କୋଇଡ଼ା ବନାଞ୍ଚଳ ଅଧୀନସ୍ଥ ଭବାନୀ ପାହାଡ଼ ଜଙ୍ଗଲ ମଧ୍ୟରୁ ଜନବସତି ମଧ୍ୟକୁ ପଳାଇ ଆସିଥିବା ହରିଣକୁ କୋଇଡ଼ା ବନ ବିଭାଗ ଉଦ୍ଧାର କରିଛି। ମିଳିଥିବା ସୂଚନା ଅନୁଯାୟୀ, ବଣାଇ ବନଖଣ୍ଡ ଅଧୀନସ୍ଥ କୋଇଡ଼ା ବନାଞ୍ଚଳର ଭବାନୀ ପାହାଡ଼ ସଂରକ୍ଷିତ ଜଙ୍ଗଲ ମଧ୍ୟରୁ ଏକ 15 ବର୍ଷ ବୟସ୍କ ଅଣ୍ଡିରା ହରିଣ ବାଟବଣା ହୋଇ କୋଇଡ଼ା ଜନବସତି ଅଞ୍ଚଳକୁ ଚାଲି ଆସିଥିଲା। କିଛି କୁକୁର ହରିଣଟିକୁ କାମୁଡ଼ି ଗୋଡ଼ାଇବା ସମୟରେ ସ୍ଥାନୀୟ ଜନତା ପ୍ରଥମେ କୁକୁରଙ୍କଠାରୁ ହରିଣଟିକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆହତ ହରିଣଟିକୁ କୋଇଡ଼ା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆଣିଥିଲେ।
ଆଜି ସକାଳୁ ଭବାନୀ ପାହାଡ଼ ଜପ୍ତି ଜଙ୍ଗଲରୁ ଏକ ହରିଣ ଆସିଲା। ତା ସହିତ ଆମର ଯେଉଁ ଦେଶୀ କୁକୁର ଥିଲେ, ତାକୁ ଦୌଡ଼ାଉଥିଲେ। ଭାଗ୍ୟବଶତଃ ହରିଣଟି ଆମ କୋଇଡ଼ା ଅଞ୍ଚଳରେ ଆସିଲା। ଆଉ ଆମର କୋଇଡ଼ା ଟିମ୍ ଜାଣିଲା ପରେ କୋଇଡ଼ା ଟିମ୍ ସହିତ କୋଇଡ଼ାର ଗ୍ରାମବାସୀମାନେ ତାକୁ ଉଦ୍ଧାର କଲେ। ଉଦ୍ଧାର କରିକିରି ଆମ ରେଞ୍ଜ ଅଫିସକୁ ଆଣିଲେ। ରେଞ୍ଜ ଅଫିସ ଆଣିଲା ପରେ ଆମେ ଡକ୍ଟର ସହିତ ପରାମର୍ଶ ନେଲୁ। ଡକ୍ଟର ବର୍ତ୍ତମାନ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଡକ୍ଟର କହୁଛନ୍ତି ପ୍ରାୟ 2-3 ଦିନ ଲାଗିଯିବ, ହେଲେ ଭଲ ହେବ।
କୋଇଡ଼ା ବନାଞ୍ଚଳ ଅଧିକାରୀ ପ୍ରସନ୍ନ କୁମାରଙ୍କ ଠାରୁ ଖବର ପାଇ କୋଇଡ଼ା ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ସୁଜିତ କୁମାର ବେହେରା ପହଞ୍ଚି ଆହତ ହରିଣର ପ୍ରାଥମିକ ଚିକିତ୍ସା କରିଥିଲେ।
ଡକ୍ଟର ସୁଜିତ କୁମାର ବେହେରା, ବ୍ଲକ ଭେଟନାରୀ ଅଫିସର, କୋଇଡ଼ା। ଆମର ରେଞ୍ଜ ଅଫିସର ପ୍ରାୟ ମୋତେ ନିୟରଲି 8:30ରେ ଇନଫର୍ମେସନ୍ ଦେଲେ ବାଇ ଫୋନ୍। ଆମେ ଚେଷ୍ଟା କଲୁ ଯେତେ ଜଲ୍ଦି ତା'ର ଟ୍ରିଟମେଣ୍ଟ ହେଇପାରୁ। ଆସିକି ଯାହା ହେଲା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ିଲା, ଏଇଟା ପ୍ରାୟ ସେ ଡଗ୍ ଆଟାକ୍ରେ ହେଇଛି। ପ୍ରାୟ ତାକୁ 8 ଟୁ 10 ଡଗ୍ସ ତାକୁ ଆଟାକ୍ କରିଛନ୍ତି। ତାଙ୍କର ସବୁ ଦାନ୍ତର ଦାଗ ଅଛି ତାର ହେଲା ପଛ ପର୍ସନରେ। ଆଉ ତାର ଅନ୍ୟ ବଡ଼ିର ଯେଉଁଗୁଡ଼ା ସବୁ ରହିଲା ଭାଇଟାଲ୍ ପାର୍ଟ ସବୁ ଷ୍ଟେବୁଲ୍ ଅଛି। ତାକୁ ଏବେ ଜଷ୍ଟ ତାର ଇଞ୍ଜୁରି ଯାହା ହେଇଥିଲା ସେଥିରେ ସବୁ ହେଲା ଡ୍ରେସିଂ ହେଲା। ଆଉ ଯେହେତୁ ସେଇଟା ଡଗ୍ ବାଇଟ୍ ଉଣ୍ଡ ଅଛି, ତାକୁ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ଟି ଦିଆହେଇଛି।
ଜଙ୍ଗଲ ମଧ୍ୟରୁ ପଳାଇ ଆସିଥିବା ହରିଣଟି ସୁସ୍ଥ ହେବା ପରେ ଡିଏଫ୍ଓଙ୍କ ଆଦେଶ ଅନୁସାରେ ହିଁ ଜଙ୍ଗଲରେ ଛଡ଼ାଯିବା ନେଇ କୋଇଡ଼ା ବନାଞ୍ଚଳ ଅଧିକାରୀ ପ୍ରସନ୍ନ କୁମାର ପ୍ରଧାନ ସୂଚନା ଦେଇଛନ୍ତି। କୋଇଡ଼ାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ମାନି ଟିଭି।